ରାଜ୍ୟର ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରେ ନିବେଶ କରିଥିବା ଜମାକାରୀ ଏବେ ବି ନିରାଶ। ବାରମ୍ବାର ଅଫିସ ଦୌଡ଼ି ନିରାଶ ହେବା ପରେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଜମାକାରୀ। ଏମିତି ସ୍ଥିତି ଦେଖିବାକୁ ମିଳିଛି କଟକ ଏବଂ ବ୍ରହ୍ମପୁରରେ। ସାହାରା ଇଣ୍ଡିଆ ଶାଖାରେ ଜମାକାରୀ ପହଞ୍ଚି ବିକ୍ଷୋଭ କରିଛନ୍ତି। ସେପଟେ ସାହାରା ଇଣ୍ଡିଆ ଅଧିକାରୀ ଟଙ୍କା ଫେରାଇବା ନେଇ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇନାହାନ୍ତି।
କିଏ ଝିଅ ବାହାଘର ପାଇଁ ତ ଆଉ କିଏ ପିଲାଙ୍କ ପାଠପଢ଼ା ପାଇଁ ସାହାରା ଇଣ୍ଡିଆ ଶାଖାରେ ଟଙ୍କା ଜମା କରିଥିଲେ। କିନ୍ତୁ ପଲିସି ମ୍ୟାଚୁରିଟି ପରେ ବି ଜମାକାରୀ ଟଙ୍କା ଫେରି ପାଉନାହାନ୍ତି। ପ୍ରତିବାଦରେ ବ୍ରହ୍ମପୁରରେ ଶହ ଶହ ଜମାକାରୀ ଓ ଏଜେଣ୍ଟ ସାହାରା କମ୍ପାନୀ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ କରିଛନ୍ତି। ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ଟଙ୍କା ନ ମିଳିଲେ ଆତ୍ମହତ୍ୟା କରିବାକୁ ଧମକ ମଧ୍ୟ ଦେଇଛନ୍ତି ଉଭୟ ଏଜେଣ୍ଟ ଏବଂ ଜମାକାରୀ। ଲୋକଙ୍କ ବିକ୍ଷୋଭ ଦେଖି ସଫେଇ ଦେଇଛନ୍ତି କମ୍ପାନୀର ସେକ୍ଟର ମ୍ୟାନେଜର। ସେପଟେ ବ୍ରହ୍ମପୁର ଲୋଚାପଡ଼ା ଅଞ୍ଚଳରେ ଆଉ ଏକ ଅର୍ଥ ଲଗାଣକାରୀ ସଂସ୍ଥା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ ଆସିଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ବାନ୍ଧିଥିଲି ଟଙ୍କା ନାତୁଣୀ ବାହାଘର ପାଇଁ 2008ଠୁ ମେଚୁରିଟି ହେଇଗଲାଣି। ମୋତେ ବୁଲେଇ ବୁଲେଇ ଦଉନାହାନ୍ତି। ମୁଁ ବାହାଘର କରିବି ନା ନାହିଁ ହେଲା, ଏମିତି ମୋତେ ହଇରାଣ କରୁଛନ୍ତି। ଅଫିସରୁ ଆସିଲେ ଅଫିସରେ କିଏ ନଥାଉଛନ୍ତି।
କିଏ ହଇରାଣ କରୁଛି? କୋଉଠି ଟଙ୍କା ବାନ୍ଧିଥିଲ? କୋଉଠି ଟଙ୍କା ବାନ୍ଧିଥିଲ?
ଏଇଠି ସାରା ଇଣ୍ଡିଆରେ।
କେତେ
ହଁ, ନିଶ୍ଚିତ ଫେରି ପାଇବେ।
କେବେ ସାର୍? କାହାର 5 ବର୍ଷ, କାହାର 6 ବର୍ଷ, କାହାର 4 ବର୍ଷ ହଉଛି, ପାଇପାରୁନାହାନ୍ତି।
ହଁ, ନିଶ୍ଚିତ ଫେରି ପାଇବେ। ଯେତେ ପର୍ଯ୍ୟନ୍ତ ମାନେ କମ୍ପାନୀ ମାନେ ଇଏ କରିବେନି, ସେତେ ପର୍ଯ୍ୟନ୍ତ ସବୁ ଯାକ ସମସ୍ତ କଷ୍ଟମରକୁ ପେମେଣ୍ଟ ଦିଆଯିବ। ଡିଲେ ହେଉଛି, ଡିଲେ ପାଇଁ ଡିଲେ ଇଣ୍ଟରେଷ୍ଟ ବି ଦିଆହେଉଛି।
ଡିଲେର କାରଣ କ'ଣ?
ହେଲା, Delay only due to case ପାଇଁ ହେଲା, ଯେଉଁ ସୁପ୍ରିମକୋର୍ଟର ଯେଉଁ କେସ୍ ଅଛି ସେତେ ଯୋଗୁଁ ମାନେ ହେଉଛି।
ଅନେକ।
ଆଉ ଏମ୍ବାର୍ଗୋ ଅଛି, କମ୍ପାନୀର ସବୁ ଆସେଟ୍ସ ଉପରେ ଏମ୍ବାର୍ଗୋ ଅଛି, ସେଥିପାଇଁ ଦିଆଯାଇପାରେ।
ଲୋକମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଇନଫର୍ମାଲ ମେକାନିଜମରେ ପଇସା ଲେନଦେନ କରୁଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ତ ଏଇଟା ତ ସଚେତନତାର ଆବଶ୍ୟକତା ଅଛି ଏବଂ ମୁଁ ଆପଣମାନଙ୍କ ଜରିଆରେ ବି ଅନୁରୋଧ କରିବି ଯେ ଲୋକ ଲୋଭର ବଶବର୍ତ୍ତୀ ନ ହୋଇ ବା କେହି ଯଦି ପ୍ରଲୋଭିତ କରିଲା ଯେ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କିମ୍ବା ଜାଗା ବାଡ଼ି କିମ୍ବା ଅନ୍ୟାନ୍ୟ କୌଣସି ମତରେ ବି ତାଙ୍କୁ ଅନଡ୍ୟୁ ମାନେ ବେନିଫିଟ୍ ଯଦି କିଏ କ୍ଲେମ୍ କରୁଛି, ତାହେଲେ ମିଛ କହୁଛି।
ଗତକାଲି ଭଳି ଆଜି ମଧ୍ୟ କଟକ ଚଣ୍ଡୀ ମନ୍ଦିର ଛକରେ ଥିବା ସାହାରା ଇଣ୍ଡିଆ ଶାଖାରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଜେଣ୍ଟ ଏବଂ ନିବେଶକମାନେ ଆଜି ମଧ୍ୟ ଚଣ୍ଡୀ ଛକ ଶାଖାରେ ପହଞ୍ଚି ପ୍ରତିବାଦ କରିଛନ୍ତି। ସେପଟେ ପୋଲିସ, ସାହାରା କର୍ତ୍ତୃପକ୍ଷ, ନିବେଶକ ଏବଂ ଏଜେଣ୍ଟଙ୍କ ମଧ୍ୟରେ ଟଙ୍କା ଫେରସ୍ତ ନେଇ ଆଲୋଚନା ହୋଇଥିଲେ ମଧ୍ୟ ସାହାରା କର୍ତ୍ତୃପକ୍ଷ କୌଣସି ଲିଖିତ ପ୍ରତିଶ୍ରୁତି ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ନିଜ ଅପାରଗତା ଏବଂ ଅନିୟମିତତାକୁ ସେବି ମୁଣ୍ଡକୁ ଠେଲି ଦେଇଛନ୍ତି। ଏପଟେ ନିବେଶକଙ୍କୁ ଟଙ୍କା ନ ଫେରାଇବା ପାଇଁ ସାହାରା ଇଣ୍ଡିଆ ମିଛ ବାହାନା କରୁଥିବା କହିଛନ୍ତି ଏଜେଣ୍ଟ।
ଆମର 19 ମସିହାରୁ ପୁରିଲାଣି, ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପଇସା ମିଳୁନି। ଆଜି ଦେବୁ କାଲି ଦେବୁ ହେଇକି ଏମିତି ଡେରି କରୁଛନ୍ତି। ଔଷଧ କିଣିବାକୁ ପଇସା ନାହିଁ, ଏ ବୟସରେ ଔଷଧ କିଣିବା କେତେ ଦରକାର। ସେ ଆଉ ଟିକେ କହିଲେ ବି ଦେଉନାହାନ୍ତି। ଆଜି ଦେବୁ କାଲି ଦେବୁ ଏଇ ଦେବୁ ଏମିତି ଚାଲିଛି। ଏଠିକି 6 ଥର ଖଣ୍ଡେ ଦୌଡ଼ିଲେ।
ଡିସ୍କସନ୍ ହେଇସାରିଲାଣି ସାର୍ଙ୍କ ସାଙ୍ଗରେ, ଟିକେ ଡିସ୍କସନ୍ ସରିଯାଇଛି। ବର୍ତ୍ତମାନ କଥାବାର୍ତ୍ତା ହେଇଛି, ଆମର ମିଟିଂ ହେଇକିରି ସବୁ ଫାଇନାଲ୍ କରାଯିବ।
ମାନେ କାହିଁକି ପଇସା ପାଉନାହାନ୍ତି, କ'ଣ ଅସୁବିଧା କ'ଣ ହେଇଛି ଆପଣ କହିପାରିବେ କି?
ପଇସା ପାଉନାହାନ୍ତି ଇନ୍ the sense ସେମିତି ତ କିଛି ନାହିଁ, କିନ୍ତୁ କୋଭିଡ଼ ପିରିୟଡ଼ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆଉ ବର୍ତ୍ତମାନ ସବୁ ସ୍ମଲ୍ କଷ୍ଟମରମାନଙ୍କୁ ଆମର ପେମେଣ୍ଟ ହେଉଛି। ନଭେମ୍ବର ଡିସେମ୍ବର ଅନୱାର୍ଡ଼ ସମସ୍ତଙ୍କର ପୁଣି ପେମେଣ୍ଟ କରାଯିବ।
17।
ଜମାକର୍ତ୍ତାମାନଙ୍କର ବର୍ତ୍ତମାନ ଯେଉଁ ଜମା ରାଶି ପାଇବାର ଅଛି ସଂସ୍ଥାରୁ, ସେଇଟା ସେବି ସାହାରା କେସ୍ ସହିତ ଲିଙ୍କ ନୁହେଁ। କାହିଁକି ନା ଆପଣମାନେ ମଧ୍ୟ ଦେଖିବେ, ନେଟ୍ରୁ ଯାଇକରି କାଢ଼ିପାରିବେ। ଏଇଟା ସେବି ସାହାରା ଯେଉଁ କେସ୍ ଚାଲିଛି, ସେଇଟା ରିଅଲ ଇଷ୍ଟେଟ୍ ଆଉ ହାଉସିଂ ସ୍କିମ୍ କି ନେଇକରି। ଆମର ଏଇ ଯେଉଁ ମ୍ୟାଚୁରିଟି ବର୍ତ୍ତମାନ ରାଶି ଆମେ ଡିମାଣ୍ଡ କରୁଛୁ ବା କଷ୍ଟମରଙ୍କର ପାଇବାର ଅଛି ଦୀର୍ଘ ଦିନ ହେଲାଣି, ସେଇଟା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଅଣ୍ଡରରେ, ଯେଉଁଟା multi state credit cooperative society ଆକ୍ଟରେ licence ପ୍ରାପ୍ତ, ଆମେ ସେ ପଇସା ବର୍ତ୍ତମାନ ମାଗୁଛୁ। ଆମେ ବି ସାହାରା କେସ୍ ଯେଉଁ ସୁପ୍ରିମକୋର୍ଟରେ ଚାଲିଛି, ତାର ସେ ବିବାଦ ସହିତ ଆମ ଜମାକର୍ତ୍ତାଙ୍କର ମ୍ୟାଚୁରିଟିର କୌଣସି ସମ୍ପର୍କ ନାହିଁ।
ଓଡ଼ିଶାରେ ଏମିତି ଅନେକ ଅର୍ଥଲଗାଣକାରୀ ସଂସ୍ଥା ଏବେ ବି ଜାଲ ବିଛାଇଛନ୍ତି। ଜମାକାରୀଙ୍କ ଟଙ୍କା ଫେରାଇବାକୁ କର୍ପସ ଫଣ୍ଡଠାରୁ କମିଶନ ପର୍ଯ୍ୟନ୍ତ କେତେ କ'ଣ ହୋଇଛି, ତଥାପି ଜମାକାରୀ ନିରାଶ। ପ୍ରଶ୍ନ ଉଠୁଛି, ଠକି ହୋଇଥିବା ଜମାକାରୀ କେମିତି ଟଙ୍କା ଫେରି ପାଇବେ? ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।